ଭଲ ଲାଗୁଛେ, ବେଶୀ ଭଲ ଲାଗୁଛେ। ଆପଣମାନେ ବି ଘରେ ବନେଇକରି ଖାଆନ୍ତୁ।
କେନେ ଏଟା ଦେଖ କେନ୍ତା ଧୂଆଁ ବାଜେ, ତେଲ ଦେଇ।
ତେଲ ଦିଆହେଲା। ଏଇଟା ଅଟା, ତାରପରେ ଚିନି ଏଇଟା।
ଭାଇମାନେ ଦେଖ, ତାୱା ଗରମ ହେଇଗଲାନେ, ଆମର ତେଲ ବି ରେଡି ହେଇଗଲାନେ। ତ ଭାଇମାନେ
ନମସ୍କାର।
ନମସ୍କାର, ସ୍ୱାଗତ କରୁଛୁ
ନମସ୍କାର, ଆପଣମାନକେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ
ଆମର ଆଉ ଗୋଟେ
ନୂଆ ବ୍ଲକରେ।
ବ୍ଲକରେ।
ବ୍ଲଗ୍ରେ।
ତ ଭାଇମାନେ, ଆଜି ପୁରା ସକାଳ ବଢ଼ିଆ ପାଇଛେ। ଆର୍ ଆକ୍ଚୁଆଲି ଆମ ଘରେ ଆଜି ନାସ୍ତା କରବାକେ ବାବୁ ନାନୀ କିଛି ନେଇନେ। ତ ଆମେ ଭାବିଛୁ କି ଆଜି ଚକେଲ ବନାବୁ ବୋଲିକରି ଭାବିଛୁ। ଆର୍ ସବୁ ସାମାନ ପତ୍ର ଆମର ଘରେ ଅଛେ ଏଖା। ତ ଚକେଲ ଆଜି ଖାଇବ ତ?
ହଁ।
ହଁ, ତ ଆଜି ଆମ ଘରେ ଫାଇନାଲି ଚକେଲ ଖାଇବେ। ତ ଚାଲ, କାଁ କାଁଟା ଲାଗ୍ସି ଯେ ସେଟା ଆମେ ଯୋଗାଡ଼ କର୍ମା, ତାପରେ ଚକେଲ ବନାବାର ଷ୍ଟାର୍ଟ କର୍ମା।
ଏଇଟା ଅଟା, ତାରପରେ ଚିନି, ଏଇଟା ନୁନ୍ ଟିକେ ବି ପକାମା ନୁନ୍। ତାରପରେ ଏଇଟା ତେଲ ଦେଇକରି ତାୱାରେ ଚକେଲ ବନାମା।
ତ ଭାଇ ମାନେ ଦେଖ, ସୁଭଦ୍ରା ଚକୁ ଆଣିଲେ ଅଟା କାଟବାକେ, ଏଇଟା କାଟି ଦଉଛେ। କାଟି ଦେଇ ସାରିଲେ ରୋକେଇ ଦେବା ନା।
ତାରପରେ ଡାଲମା।
ଏଟା ଡାଲିକିରି ତାପରେ କାଣା ଦିଆଯିବା?
ତାରପରେ ନୁନ୍ ଟିକେ ଦିଆଯିବା, ତାରପରେ ଚିନି ଦେମା। ଚିନି ଦେଲା ପରେ ସବୁ ଗୁଲି ଦେଇକରି ପ୍ଲେନ୍ କରି ତାୱାରେ ବନାମା।
ପାଏନ୍ ବି ଦରକାର ହେବା ତ?
ପାଏନ୍ ବି ଲାଗ୍ବା ନା।
ପାଏନ୍ ବି ଲାଗ୍ବା। ତ ଭାଇ ମାନେ ଦେଖ, ଏବେ ପାଏନ୍ ଡାଲା ଯିବା ଦେଖ।
ନୁନ୍ ଦିଆ ହଉଛି ଭାଇମାନେ। ତାରପରେ ଏବେ ଚିନି ଦିଆଯିବା। ଚିନି ଦେଲେ ତ ଭଲ ଲାଗ୍ବା। ଏବେ ତାରପରେ ପାଏନ୍ ଦିଆଯିବା।
ତ ଭାଇ ମାନେ ଦେଖ, ସୁଭଦ୍ରା ସବୁ କରିଦେଲେ। ଆଉ ଏବେ ଅଟାକେ ଏଇଟା ଚିଟକି ଦଉଛନ୍, ନୁନ୍ ପାଏନ୍ ଆର୍ ଚିନି ଦେଇ ଦେଇକିରି ଏବେ ଚିଟକି ଦଉଛନ୍ ଦେଖ। ସରଲା ଚିଟକା।
ହେଇଗଲା। ଏବେ ଖାଲି ବନାବାର ବାକି ଅଛି।
ତ ଭାଇ ମାନେ ଦେଖ, ଚକେଲ ପିଠା ଲାଗି ଆମର ଏଇଟା ଅଟା, ଚିନି ଆର୍ ନୁନ୍ ଗୁଲା ପୁରା ତିଆର ହେଇଗଲାନେ। ତ ଏବେ ଯିମା ଅଟା। ଭାଇ ମାନେ, ଚକେଲ ପିଠା ଲାଗି ଆମର ସବୁ ରେଡ଼ି ହେଇଗଲାନ। ତ ଏବେ କାଣା କରବା ଲାଗି ପଡ଼ବା? ତାୱା ଗରମ କରବା ପଡ଼ବା। ତ ଯିମା ଚାଲ ଗ୍ୟାସ୍ ପାଖକେ, ସେନ ତାୱା ଗରମା। ତାପରେ ସୁଭଦ୍ରା ଯେନ୍ଟା ବନାବେ କି ନାଇଁ ଆମର ଚକେଲ ପିଠା। ତ ଏବେ ଚକେଲ ପିଠା ବନାବେ। ତ ଚାଲ, ପହିଲା ତାୱା ଗରମ କରିଦେମା ଚାଲ।
ଗୁଲବାର ସରିଗଲା ଭାଇମାନେ, ଏଇଟା ଯେନ୍ଟା ଏଇଟା କରବାରଟା। ଏବେ ହାତ ଟିକେ ଧୋଇ କରି ଆସବାର ପଡ଼ବା। ହାତ ଧୋଇଲା ପରେ ବନାମା।
ତ ଭାଇ ମାନେ ଦେଖ, ସୁଭଦ୍ରା ଏଟା ଗ୍ୟାସ୍ ଚାଲୁ କରବାକେ ଯାଉଛନ୍। ଏଟା ଗ୍ୟାସ୍ ଚାଲୁ କରିକି ତାୱା ନାଇଁ ବସାଲେ ତ ଆମର ଚକେଲ ପିଠା ନାଇଁ ବନେ। ତ ଗ୍ୟାସ୍ ଏଟା ଷ୍ଟାର୍ଟ କରିଦେଲେ। ତାୱା କାହିଁ ଗଲା?
ଅଛି ନା ପାଖେ।
ତ ଦେଖ, ତାୱା ବସିକି ରେଡ଼ି ହେଇଗଲାନେ। ଭାଇ ମାନେ ଦେଖ, ତାୱା ଗରମ ହେଇଗଲାନେ, ଆମର ତେଲ ବି ରେଡ଼ି ହେଇଗଲାନେ। ଆର୍ ଆମର ଏଇଟା ଦେଖ, ଅଟା ଗୁଣ୍ଡ ଯେନ୍ଟା ଚିଟକି ରେଡ଼ି ହେଇଗଲାନେ। ତ ଏବେ ଚାଲୁ କରବେ ସୁଭଦ୍ରା ବନାବାକେ। କାଁଟା ଆଣୁଛେ?
ଖାଲି ଗୋଟେ
ଥାଲି ବେଟା ହଉଛି ରଖବାକେ। ତ ଦେଖମା ଏବେ ସୁଭଦ୍ରା କେନ୍ତେ କରି ଚକେଲ ପିଠା ବନାବେ ଆଜି ନାସ୍ତାରେ। ତ ପହିଲା କାଣା କହେ, ତେଲ କେନେ?
ତେଲ ଦିଆହେଲା।
ଏଟା ଦେଖ କେନ୍ତା ଧୂଆଁ ବାଜେ, ତେଲ ଦେଇଦେଲା।
ବେଶୀ ଗରମ ହେଇଯାଇଛି ତାୱା।
ବେଶୀ ଗରମ ତାୱା ହେଇଯାଇ, ଗ୍ୟାସ୍ ଟିକେ କମ୍ କରା ପଡ଼ବା। ତ ଦେଖ, ଏବେ ସୁଭଦ୍ରା ଡାଲବେ, କେନ୍ତା ବନବା ଟିକେ ଦେଖମା ଏଇଟା। ତ ଦେଖ, ପୁରା ବଢ଼ିଆ ବନିଛେ ପୁରା ଦେଖ।
ଚକେଲ, ଆମେ ଏଇଟା ଚକେଲ ବୋଲସୁଁ ଭାଇମାନେ। ଆମେ ଏଇଟା ବନାବାରଟା ଆମର ମା ଘରୁ ବି ଏଇଟା ଆମେ ଶିଖିଛୁଁ ଆଉ ବନାଇଛୁ ନା। ପହଲାନୁ ରୁଟି ଚକେଲ ଏଇଟା ଆମେ ସବୁ ସେଥିଲାଗି ଆମେ ବନଉଛୁଁ କି ଆଜି ରୁଟି ବନାବାର ଲାଗି ଆମର ବାବୁ ନାନୀ କହିଲେ ଯେ ଏ ବାବୁ ନାନୀ, ଆଜି ଟିକେ ଚକେଲ ବନାମା ରେ। ବାବୁ ନାନୀ ବୋଇଲା, ହଉ ଠିକ୍ ଅଛି ବନାମା ବୋଇଲେ।
ତ ଭାଇମାନେ ଦେଖ, ସୁଭଦ୍ରା କେନ୍ତା ଉଲ୍ଟାବେ ଦେଖ। ଦେଖ କେନ୍ତା ପୁରା ବେହତରିନ ହେଇଗଲା ଆମର ଚକେଲ ପିଠା। ଏଇଟା ଗୋଟେ ହେଇଗଲା। ତ କେତେଟା ଭଳିଆ ବନବା ଏଇଟା?
କେତେଟା ହେବା? ଆଠ ସାତ, ସାତ ଆଠଟା ପରେ ହେବା।
ତ ଭାଇମାନେ ଦେଖ, ଏଇଟା 7 8ଟା ପୁରା ହେଇଯିବା। ଦେଖ, ଏଇଟା ଯେନ୍ତା ନି କେଁ 7 8ଟା ଭଳିଆ ଏଇଟା ଗୁଲା ହେଇଛେ। ତ ଏଇଟା ଫାଷ୍ଟ ଗୋଟେ ରେଡ଼ି ହେଉଛି ଦେଖ। ଏଇଟା ରେଡ଼ି ହେଇଗଲାନ ଦେଖ, ଲଟକା ଲଟକି ନେଇକି କିଛି ନାଇଁ ହେବା, ପୁରା ବଢ଼ିଆ କରି ଚକେଲ ବାହାରିଛେ।
ହେଇଗଲା ଗୋଟେ।
ତ ଏଇଟା ଆମର ନାନୀ ଦେଖ କାଣା କରୁଛେ।
ହ୍ୟାଲୋ ଦୋସ୍ତ,
ଦେଖିଲ। ଆର୍ ବାବୁ?
ହ୍ୟାଲୋ ଦୋସ୍ତ।
କାଣା ଚାଲିଛି?
ମୋବାଇଲ ଦେଖା।
ମୋବାଇଲ ଦେଖ। ସକାଳୁ ପାଠ ନେଇ ପଢ଼ୁ?
ପଢ଼ବି।
ପଢ଼ବୁ? ନାନୀ, ପାଠ ଅଛି କି ନାଇଁ?
ଅଛି।
ନାସ୍ତା କରି ସାରିଲେ ପଢ଼ା ଯିବା।
ପଢ଼ମି।
ତ ଭାଇମାନେ ଦେଖ, ଆମର ଗୋଟେ ଚକେଲ ବନେଇକି ରେଡ଼ି ହେଇଗଲାନେ।
ଗୋଟେ ବନିଗଲା।
ଆଉ ଏଇଟା ସେକେଣ୍ଡର ସୁଭଦ୍ରା ଏଇଟା ଦଉଛନ୍ ଏଇଟା। ତାପରେ ଏବେ ଡାଲବେ, ବନେଇକି ଡାଲବୁ। ତ ଭାଇମାନେ ଦେଖ, ଚକେଲ କେନ୍ତା ବନା ଯାଏସି ଯେ ଇଟା ଆପଣମାନେ ବି ବନେଇ ପାରବେ ଆର୍ ଆମେ ବି ଇଟା ବନଉଛୁଁ। କାଇଁଥିଲାଗି ଆଜି ଆମର୍ ନାସ୍ତାରେ କିଛି ନେଇ ଥାଇକିନି, ତ ହେଥିର୍ଲାଗି ଆମେ ଚକେଲ ବନଉଛୁଁ। ବାବୁ ନନୀ ଯେନ୍ଟା କହିଲେ କି ନାସ୍ତାରେ କିଛି ନେଇ ନେ, ତ ଆମକେ ଚକେଲ ଲେଖା ଦରକାର ବୋଇଲେ, ତ ଇଟା ଚାଲିଛେ ସୁଭଦ୍ରା ଚକେଲ ବନାବାର୍। ତ ଭାଇମାନେ, ଦୁଇଟା ହେଇ ସାରିଲାନେ ଆଉ ଏଇଟା ବାକି ଅଛି। ତ ଭାଇମାନେ ଦେଖ, ଯେତେବେଳେ ଚକେଲ ନେଇ ବନାବ କେ, ଏଇ ଅଟା ଟିକେ ଯେନ୍ ନେଇ ଚିଟକିବ କେ, ପାନି ବେଶୀ ନେଇ ଦେବ, କାହିଁକି ହେଲେ ବେଶୀ ପାନିଆ ହେଇଗଲେ କିନି ପୁରା ଲଟକି ଯାଇସି କିନି। ତ ହେଥିର୍ଲାଗି ଟିକେ ଧ୍ୟାନ ଦେଇକିରି ବନାବ, ନାଇଁ ତ ନୂଆ ଲୋକ ହେଲେ ଟିକେ ଲୋକମାନଙ୍କୁ ପଚରି ପକାବ କେନ୍ତା ବନାସନ୍ ବୋଲିକିରି। ଆର୍ ଦେଖ, ସୁଭଦ୍ରାର ଦେଖ କେନ୍ତା ଲଟକିବା ନେଇକି କିଛି ନି, ପୁରା ବେହତରିନ ବନୁଛେ।
ପୁରା ସଫା ଦେଖ।
ନାଇଁ ତ ପାଏନ୍ ପୁନା ଯଦି ଦେବ ବୋଲିକିନି ବେଶୀ ଦେଇଦେଲେ ଲଟକି ଯାଏସି। ତ ଆମରଟା ଦେଖ, ବଢ଼ିଆ ବନେଇକି ରେଡ଼ି ହେଇଗଲାନେ। ଦେଖ, ଏଇଟା ଦୁଇଟା ବନଲାନେ, ତିନିଟା ବନାଲା, ଆର୍ ଏଇଟା ଦୁଇ ତିନିଟା ବନବା। ଭାଇମାନେ, ସବୁ ଚକେଲ ବନେଇ ସାରିଲାନେ, ଆଉ ଗୋଟେ ଖାଲି ଲାଷ୍ଟର ଅଛେ। ତ ଚାଲ, ମୁଇଁ ଆପଣଙ୍କୁ ଦେଖେଇ ଦେସି ଲାଷ୍ଟର କେନ୍ତା ହେବା। ତ ସୁଭଦ୍ରା ତ ବଢ଼ିଆ କରି ବନେଇଛନ୍, ତ ଲାଷ୍ଟଟା କେନ୍ତା ବନବା, ଚଲେ ମୁଇଁ ଆପଣଙ୍କୁ ଦେଖେଇ ଦେସି। ଚାଲ ଦେଖ, ଲାଷ୍ଟ ଚକେଲ ଯେନ୍ଟା ତେଲ ତୁଲା ଦେଇ ସାରିଲାନେ। ଦେଖ, ଏତ୍କି ବାକି ଅଛେ ଜଷ୍ଟ ଦେଖ।
ଆମର ଲାଷ୍ଟ ହେଇଗଲା ଭାଇମାନେ, ଲାଷ୍ଟଟା ପୁରା ଛୋଟ ହେଇଗଲା।
ଏ ଦେଖ, ପୁରା କେତେ ବଢ଼ିଆ କରି ବନୁଛେ, ଲାଷ୍ଟଟା ଛୋଟ ହେଇଗଲାନେ। ଆର୍ ଏନୁ ଏତ୍କି ବନେଇକି ରେଡ଼ି ହେଲାନେ। ଦେଖ, ଏଇଟା ଏସବୁ ବନେଇକି ରେଡ଼ି ହେଲାନେ, ଲାଷ୍ଟଟା ବନୁଛେ। ତାପରେ ସୁଭଦ୍ରା ହାତ ହୁତା ଧୋଇକିରି ବାବୁ ନନୀକେ ଦେବୁ କେ? ହୁଁ, ମାରି ଦେବା। ସବୁ ସରିଲାନ ତ ନାନୀ? ବ୍ରସ୍ ଫ୍ରସ୍ ସକାଳ ଧର୍ମୁ?
ହଁ।
ହୁଏ।
ବାବୁ, ତ ଚାଲ ବସ, ପଟି ପୁଟା ଯୋଗାଡ଼ କର।
ହୁଏ। ମୁଇଁ ହାତ ଧୋଇ କରି ଆଇছি।
ମୁଇଁ ବି ହାତ କରେ।
ହାତ ଦେଇକରା ତ ଦେଖ କେତେ ବଢ଼ିଆ ହେଇଛେ। ଏଇଟା ସବୁ ଉଲ୍ଟା ହଉଛେ। ଦେଖ, ଦେଖୁ ଲାଷ୍ଟଟା କେନ୍ତା କରି ଉଲ୍ଟିଲେ ଭଲ୍ ହେବା କି ଖରାପ ହେବା, ଟିକେ ଦେଖୁଁ ରହ। ଦେଖ, ଏସବୁ ବନେଇକିରି ରେଡ଼ି। ତ ଦେଖ, ଲାଷ୍ଟଟା କେତେ ପୁରା ବଢ଼ିଆ ବନିଛେ ଦେଖ। ତ ଦେଖ, ଆମର ବାବୁ ନନୀ ଦୁଇଟା ବସିକି ରେଡ଼ି ହେଇଗଲେନ। ଏଇଟା ଖାଇଦେବେ ଏବେ ଚକେଲ ନାସ୍ତା ନା ଅନିଲ?
ହଁ।
କାଣା ଖାଇବୁ?
ଚକେଲ ନାସ୍ତା।
ନାନୀ?
ଚକେଲ ନାସ୍ତା।
ଚକେଲ ନାସ୍ତା। ତ ଭାଇମାନେ ଦେଖ, ସୁଭଦ୍ରା ବାଢ଼ି ଦଉଛନ୍ ଦି ଭାଇ ବହେନ ଲାଗି, ତାର୍ ଲାଗି ବି ବାଢ଼ବେ ଆଉ ମୋର୍ ଲାଗି ବି ବାଢ଼ବେ। ଏତେ ପଡ଼ିଗଲା ତିନିଟା ଥାଲି। ଏଇଟା
ତପୁଛି।
ଟିକେ ଗରମ ଗରମ ସେ ଭାଇମାନେ, ହେଥିର୍ ଲାଗି ଟିକେ ଦୁସରା ଲାଗୁଛି। ତ ରେଡ଼ି ହେଇଗଲା। ତପୁଛି କେ?
ତପୁଛି।
ତପୁଛି, ବେଶୀ ତପୁଛି ଏଇଟା। ତ କାଣା କରବାକେ ପଡ଼ବା? ଏଇଟା ଆଣୁଛନ୍ ଏଇଟା ପାତିଆ ପାତିଆ କେ।
ଚାର ଲୋକ ଲାଗି ଏଟା ବାବୁ, ତୁଇ ସାନଟା ନେବୁ କେ ବାଛି।
ହଏ।
ତ ଭାଇମାନେ ଦେଖ, ଆମର ଏଇଟା ଚକେଲ ଚାର ଲୋକ ଲାଗି ରେଡ଼ି ହେଇଗଲାନେ, ପୁରା ବେହତରିନ ବନିଛେ। ଦେଖ, ଚାର ଲୋକ ଲାଗି। ତେବେ କାଣା ଚା ଆନବୁ କି? ଚା?
ଚା ଗରମ କରିଦଉଛେ। ହି ଚା ବସେଇଥିଲି, ଥଣ୍ଡା ହେଇଯାଇଛି।
ଚା ବସା ହେଇଛେ। ତ ଭାଇମାନେ, ଏଇଟା ଦେଖ, ଏଇଟା ଚା ବସା ହେଇଛେ। ଚା ସାଙ୍ଗେ ଆଜି ହେବା ଚକେଲ ହେବା। ଦେଖ ତ ଭାଇମାନେ ଦେଖ, ଚାହା ଚକେଲ ରେଡ଼ି ହେଇଗଲାନେ। ଏବେ ସୁଭଦ୍ରା ଆଣିଦେବା ବାବୁ, ଆମ ନନୀ ଆଉ ସୁଭଦ୍ରା ତିନି ଲୋକ କରିକିରି ମିଶିକିରି ଖାଇବେ। ଏଇଟା ଲାଗିଛି ଆମର ବାବୁକେ।
ଫାର୍ଷ୍ଟ ଆମର ବାବୁକେ ଦେଲେ ଯାଇ ନନୀକେ ଦେଲେ କାନ୍ଦସି।
ଏଇଟା ଲାଗିଗଲା ବାବୁକେ।
ଏବେ ଆମର ନନୀ।
ତାପରେ ଏଇଟା ଆମର ନାନୀ, ଏବେ ସୁଭଦ୍ରା। ତ ଭାଇମାନେ ଦେଖ, ତିନି ଲୋକ ବସିଗଲେ ଖାଇବାକେ। ଏବେ ପଚରାମା କେନ୍ତା ଲାଗୁଛି ଯେ ଟିକେ।
ଭଲ ଲାଗୁଛେ, ବେଶୀ ଭଲ ଲାଗୁଛେ। ଆପଣମାନେ ବି ଘରେ ବନେଇକରି ଖାଆନ୍ତୁ।
ବାବୁ, କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗୁଛି। ସକାଳୁ ସକାଳୁ ଚକେଲ।
ଏକ ନମ୍ବର ଲାଗୁଛେ ଭାଇମାନେ।
ଏକ ନମ୍ବର ଲାଗୁଛି।
ଏକ ନମ୍ବର ଲାଗୁଛେ। ଏନ୍ତା ବନେଇ କରି ଖାଇବା ଭାଇମାନେ ଘରେ।
ତ ଭାଇମାନେ ଏ ଦେଖ।
ମୁଇଁ ଚା ସାଙ୍ଗେ ନାଇଁ ଖାଇ, ମୁଇଁ ଭଜିଆ ସାଙ୍ଗେ ଖାଉଛି, ଆଲୁ ଭଜା ସାଙ୍ଗେ।
ନାନୀ ବି ଆଲୁ ଭଜା ସାଙ୍ଗେ।
ଚା ସାଙ୍ଗେ।
ମୁଁ ଚା ସାଙ୍ଗେ ଖାଉଛେ ନା।
ଚା ସାଙ୍ଗେ ଖାଉଛୁ। ତ ଭାଇମାନେ ଦେଖୁଛ, ସମସ୍ତେ ବସିକିରି ଖାଉଛନ୍ ଆର୍ ବଢ଼ିଆ ଲାଗୁଛେ ବୋଲଛନ୍। ତ ବାବୁ ଏ ଚା ସାଙ୍ଗେ ବୁଥେଇକିରି ଖାଇ ଦଉଛେ।
ବଢ଼ିଆ ଲାଗୁଛେ ଭାଇମାନେ।
ତାପରେ ନାନୀ ଆଲୁ ଖାଉଛନ୍?
ଚା।
ଚା ସାଙ୍ଗେ। ଦେଖ, ଆଲୁ ସାଙ୍ଗେ ଚା ସାଙ୍ଗେ, ସୁଭଦ୍ରା ବି ଆଲୁ ସାଙ୍ଗେ ବସିକିରି ଏଇଟା ଖାଇ ଦଉଛେ। ତ ବହୁତ ବଢ଼ିଆ ଲାଗୁଛେ ବୋଲଛନ୍। ତ ଆପଣମାନେ ବି ଏନ୍ତା ଚକେଲ ପିଠା ବନେଇକିରି ଖାନ୍। କାଇଁଥିଲେ ଆମର୍ ଗାଁ ମାନକେ ଏଇଟା ଚକେଲ ପିଠା ଚଲସି କି ନି? ଟାଉନ୍ ମାନକୁ ତ ନେଇ ଚଲେ ଚକେଲ ପିଠା, ସେନେ ଅଲଗା ଅଲଗା ଦୋସା ଫୋସା ମାନେ ବନେଇ ଖାଇସନ୍।
ତ ଆମର୍ ଗାଁ ଗହଳିରେ ଆମେ ଇ ପ୍ରକାର କରି ଖାଇସୁଁ। ଆର୍ ଆମର୍ ସକାଳର ନାସ୍ତା ବନି ଯାଏସି। ଆଉ ଯଦି ରାତିରେ ଯଦି ଦିନ ବେଲେ ଭାତ ଭୁତା ନେଇଥିଲେ କିନି ଇ ଚକେଲ ପିଠା ଏନ୍ତା ବନେଇକରି ଖାଇଦେସୁଁ, ବହୁତ ବଢ଼ିଆ ଲାଗ୍ସି ଆର୍ ପୁରା ଆମର୍ ପେଟ୍ ବି ପୁରି ଯାଏସି। ତ ଭାଇମାନେ, ଠିକ୍ ଅଛି, ଆମର୍ ବ୍ଲଗ୍କେ ଏଇନା ଆମେ ସମାପ୍ତ କରୁଛୁ। ଆପଣଙ୍କୁ ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ସେ କମେଣ୍ଟ କରିଦିଅ। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।